ନମସ୍ତେ ଟୁ ଅଲ୍, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଚାଉଳରେ ତିଆରି ସୁପୁଲୁ କରିକି ଦେଖେଇବି। ଏଇ ସୁପୁଲୁଟି ଖାଇବାକୁ ଭାରି ଟେଷ୍ଟି ଲାଗେ। ଆକୁ ଆପଣ ଷ୍ଟୋର କରିକି ମାସେ 2 ମାସ ପର୍ଯ୍ୟନ୍ତ ମଧ୍ୟ ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ମୁଡ଼ମୁଡ଼ ହେଇକରି ହେଇଛି। ଚାଉଳରେ ତିଆରି ସୁପୁଲୁ ପାଇଁ ଚାଉଳ, ବେସନ, ଲୁଣ, ମରିଚ ଗୁଣ୍ଡ, ଧଳା ରାଶି, ଚୋପା ଛଡ଼ା ବାଲା ରାଶି ଏବଂ ଜୁଆଣି, ଆବଶ୍ୟକତା ହିସାବରେ ଚକଟିବା ପାଇଁ ପାଣି। ଆମକୁ ଏତିକି ହିଁ ସାମଗ୍ରୀ ଦରକାର। ତାର ଭାଗ ମାପ ହେଉଛି 3 ଭାଗ ଚାଉଳରେ ଗୋଟେ ଭାଗ ବେସନ ପଡ଼ିବ। ବେସନ ଏଇଥିପାଇଁ ମୁଁ ମିଶାଉଛି କାରଣ ଖାଲି ଚାଉଳ ହେଲେ ବହୁତ ଟାଣ ହେଇଯିବ, ମୁସୁମୁସିଆ ଜମା ଲାଗିବନି। ଗୋଟିଏ କପ୍ ଯଦି ଆମେ ବେସନ ମିଶାଇଦେବା ତାହେଲେ ସେ ମୁସୁମୁସିଆ ଲାଗିବ ଆଉ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ 3 ଭାଗ ପ୍ରଥମେ ଚାଉଳ ନେଇଯିବା। 2, ଦେଖନ୍ତୁ 3 ଭାଗ ମୋର ପଡ଼ିଗଲା। ବର୍ତ୍ତମାନ ଗୋଟେ ଭାଗ ମୁଁ ବେସନ ମିଶାଇଦେବି, ଗୋଟେ ଭାଗ ବେସନ। ଏଥିରେ ରାଶି ଟିକେ ଅଧିକା ଦେବେ, ଭଲ ଲାଗିବ। ରାଶି ମୁଁ 3 ସ୍ପୁନ୍ ଦେଉଛି। ଜୁଆଣି ଅଳ୍ପ ଦେବେ, ବେଶୀ ଦେବେନି। ଦେଖନ୍ତୁ ଅଧା ସ୍ପୁନ୍ରୁ ମଧ୍ୟ ବି କମ୍ ଦେଉଛି। ମରିଚ ଗୁଣ୍ଡ ଆପଣ ଦେଖିକରି ଦେବେ ରାଗ ଖାଇବା ହିସାବରେ। ମୁଁ ଏଥିରେ ଅଧା ସ୍ପୁନ୍ ମରିଚ ଗୁଣ୍ଡ ଦେଉଛି। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେଖନ୍ତୁ ଅଧା ସ୍ପୁନ୍ରୁ ବି କମ୍ ସ୍ପୁନ୍ ଦେଉଛି। ଏବେ ଏଇସବୁକୁ ଏମିତି ମିକ୍ସ କରିଦେଇ ମୁଁ ପାଣି ମିକ୍ସ କରିଦେବି। ଏକା ସାଙ୍ଗେ ପାଣି ଢାଳି ଦେବେନି, ଅଳ୍ପ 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 କରିକି ପାଣି ଢାଳି ତାକୁ ଚକଟିବେ, ନହେଲେ ସେ ପାଣିଆ ହେଇଯିବ। ଭାଗ ମାପ ଟିକେ ପାଣି ମିଶାଇଦେବା। ଦେଖନ୍ତୁ ଆମର ହେଇଗଲା। ଆମର ପାଗ ରେଡ଼ି ହେଇଗଲା। ଆକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଏମିତି ଘୋଡ଼େଇ କରି ରଖିଦେବା। ଗୋଟିଏ ଓଦା କପଡ଼ା ଘୋଡ଼େଇ ଦେବେ, ନଚେତ ଗୋଟେ ଥାଳି ମଧ୍ୟ ଘୋଡ଼େଇ ଦେଇପାରିବେ। ଏଇଟା କରିବା ପାଇଁ ମୋତେ ଗୋଟେ ଏମିତିଆ ଛାଞ୍ଚ ଦରକାର ପଡ଼ିବ। ଦେଖୁଥିବେ ଏଇଥିରେ ବହୁତ ସାରା ଏମିତିଆ ଛାଞ୍ଚ ରହୁଛି, ଆପଣଙ୍କୁ ଯୋଉଟା ପସନ୍ଦ ସେଇଟା ନେଇଯିବେ। ମୁଁ ଏଇଟା ନେଉଛି ବର୍ତ୍ତମାନ। ଦେଖନ୍ତୁ ଏଥିରେ ମୁଁ ଏମିତି ଭରିଦେବି। ବର୍ତ୍ତମାନ ଭରିଦେଲି ଏଇ ଛାଞ୍ଚରେ ସୁପୁଲୁର ଆକାର ମୁଁ ଦେଇଦେବି। ତାକୁ ହାଇ ଫ୍ଲେମ୍ରେ ଆପଣ ଛାଣିବେ। ଗୋଲ୍ଡେନ୍ ବ୍ରାଉନ୍ କରିଲା ଯାଏ ଏମିତି ଛାଣିବେ, ଆଉ ମଝି ମଝିରେ ଟିକେ ଏପଟ ସେପଟ କରିଦେଉଥିବେ। ହେଇଗଲାଣି। ଏବେ ମୁଁ ଗୋଟେ ଥାଳିଆକୁ ଏଟାକୁ ବାହାର କରିଦେଉଛି। ଆପଣଙ୍କ ପାଖରେ ସେଇ ଛାଞ୍ଚ ନାହିଁ, ତାହେଲେ ଥାଳିଆରେ କେମିତି କରିବେ? ଦେଖନ୍ତୁ ଏମିତିଆ ଗୋଟେ ଛୋଟ ଥାଳି ନେଇଯିବେ। ଏଇ ଚାରିପଟେ ଆପଣ ତେଲ ଏମିତି ଦେଇଦେବେ। ତାପରେ ଯେଉଁ ମିକ୍ସଚରଟା ଅଛି ସେଥିରେ ଏମିତି ଛୋଟ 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 କରିକି ରାଉଣ୍ଡ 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 ଆପଣ ଏମିତି ବୁଲେଇ ଦେବେ। ଦେଖନ୍ତୁ ଏମିତି ରାଉଣ୍ଡ ରାଉଣ୍ଡ ଏମିତି ବୁଲେଇ ଦେବେ। ହେଇଗଲା। ତାପରେ ଗୋଟେ ପିଠା ପାତିଆ ଦ୍ୱାରା ତାକୁ ଏମିତି ବାହାର କରିକି ଏମିତି ଛାଡ଼ିଦେବେ। ଦେଖନ୍ତୁ ଛାଡ଼ିଦେବେ। ତାକୁ ଠିକ୍ ସେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଛାଣିବେ। ଦେଖନ୍ତୁ ହେଇଗଲାଣି। ଏମିତି ମଧ୍ୟ ବି ଆପଣ କରିପାରିବେ।
ଏମିତି ସବୁ ଗୁଡ଼ାକ ଆପଣ ଛାଣିଦେବେ। ଆପଣ ସିଙ୍ଗିଲ୍ କଣା ଥିବା ଛାଞ୍ଚରେ ମଧ୍ୟ ବି ଗୋଟିକିଆ ସୁପୁଲୁ କରି କରି ଆପଣ ଛାଣିପାରିବେ। ଆକୁ ମୁଁ ଏମିତି ଭାଙ୍ଗି ଦେଉଛି, ଭାଙ୍ଗିକରି ଏ ଡବାରେ ସବୁ ଏମିତି ରଖିଦେବି। ବାହାରେ ଯଦି ରଖିଦେବେ, ତାହେଲେ ସେ ସଫ୍ଟ ହେଇଯିବ। ତେଣୁକରି ଆପଣ ଏୟାର ଟାଇଟ୍ରେ ହିଁ ଷ୍ଟୋର୍ କରିକି ରଖିଦେବେ।